ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ରାଣୀ ଡୁଡୁମା, ଇଏ ରାଣୀ ଡୁଡୁମା ୱାଟରଫଲ୍, ତାର ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, ଏବେ ସେ ୱାଟରଫଲ୍କୁ ଯିବାର ରାସ୍ତା। ଏ ଦେଖନ୍ତୁ, ରାସ୍ତା ପୁରା କଲରଫୁଲ୍ କରାହେଇଛି। ସାମ୍ନାରେ ପାହାଡ଼, ଏ ସାଇଡ଼ରେ ବି ପାହାଡ଼, ଏ ସାଇଡ଼ରେ ବି ପାହାଡ଼। ଭିଜିଟର୍ସ ବହୁତ ଆସୁଛନ୍ତି। ସାଇଡ଼ରେ ପାର୍କ ଭଳିଆ କରାହେଇଛି ଭିଜିଟର୍ସ ମାନଙ୍କ ପାଇଁ। ଏଠି ରାଣୀ ଡୁଡୁମାର ଚିଲଡ୍ରେନ୍ସ ପାର୍କ କରାହେଇଛି ରାଇଟ୍ ସାଇଡ଼ରେ। ଏଇ ଛୁଆମାନେ ବି ଅଛନ୍ତି, ଖେଳୁଛନ୍ତି। ହାରାହାରି 1-1.5 କିଲୋମିଟର ଚାଲିକି ଆସିଲା ପରେ ଏବେ ଏଣ୍ଟ୍ରାନ୍ସ ଗେଟ୍ ଅଛି ୱାଟରଫଲ୍ର। ଫାଇନାଲି ପହଞ୍ଚିଲି ରାଣୀ ଡୁଡୁମା ଜଳପ୍ରପାତରେ। ଏ ଦେଖନ୍ତୁ, ବହୁତ ବଢ଼ିଆ ଦୃଶ୍ୟ। ଏପଟେ ଦେଖନ୍ତୁ, ଉପରୁ ପାଣି ଆସୁଛି ଏଇଠିକି, ଏଠୁ ପାଣି ଯାଉଛି ପୁଣି ତଳକୁ। ଆସନ୍ତୁ କୋରାପୁଟ, ଏନ୍ଜୟ କରନ୍ତୁ, କମ୍ ସେ କମ୍ 5 ଦିନ ରହନ୍ତୁ। ଯେତିକି ଜାଗା ଅଛି ବୁଲି ବୁଲି ଥକିଯିବେ। ଆଉ ସବୁ ନେଚରର କ୍ରିଏସନ୍। ଏଇଟା ଓଡ଼ିଶା ଟୁରିଜମର ଡେଭଲପମେଣ୍ଟ କରାହେଇଛି ବହୁତ। ମୋ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।